ଆଜିର ଏ ପ୍ରତିବାଦ ଜଣେ ବାରମ୍ବାର କ୍ରିମିନାଲ ଗୋଟେ ଯୋଉ ମାନେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି ଏବଂ ବାବା ସାହେବଙ୍କୁ ବାରମ୍ବାର ଅପମାନିତ କରୁଛି। ଜଣେ ପାପି ମିଶ୍ର ବୋଲି ଗୋଟେ ଲୋକଟା, ସେ ବାରମ୍ବାର ବାବା ସାହେବଙ୍କୁ ଅପମାନିତ କରୁଛି ସୋସିଆଲ ମିଡିଆରେ। କିନ୍ତୁ ଆମର ଛଅଟା କେସ୍ ହେଲାଣି, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ କାହିଁକି ସାଇଲେଣ୍ଟ ଅଛନ୍ତି? କାହା ଚାପରେ ସେ ସାଇଲେଣ୍ଟ ଅଛନ୍ତି? ଆମେ ସେଇ ଜବାବ ମାଗିବାକୁ ଚାହୁଁଛୁ। ଆଜି ସରକାରକୁ ଜବାବ ମାଗିବାକୁ ଆସିଛୁ। ଆଜି ଜଣେ ପାପି ମିଶ୍ର ହେଇକି ଯଦି ଆମ ବହୁଜନ ଲୋକମାନଙ୍କୁ ଯଦି ଇଆଡ଼ୁ ସିଆଡ଼ୁ କଥା କହିବ, ବାବା ସାହେବଙ୍କ ବିଚାରକୁ ସେମାନେ ମାନେ ଖରାପ ମତ ଦବ। ଆପଣମାନେ ଜାଣିଥିବେ, ଏବେ ସୋସିଆଲ ମିଡିଆରେ ଜଣେ ଅନ୍ୟ ଜଣକୁ ମାନେ ଖାଲି ଭାଇ ମାନେ ଅନିଲ ଭାଇକୁ ଜଣେ ଖାଲି ପ୍ରତିବାଦ କରୁଛନ୍ତି। ମାନେ କାହିଁକି? ସିଏ କଣ ତାଙ୍କର ପର୍ସନାଲ କିଛି ଜମି ଖାଇ ଦେଇଛନ୍ତି? ପର୍ସନାଲ କିଛି ତାଙ୍କର ଲଢ଼େଇ ଅଛି? କିଛି ନାହିଁ। କିନ୍ତୁ ବିଜେପି କେବଳ ଗରିବ ବିରୋଧୀ, ବିଜେପି କେବଳ ଆରଏସଏସ୍ କୁ ଧରିକି ନାଟ କରୁଛି। ସେମାନେ ଚାହୁଁଛନ୍ତି କେବଳ ଏସସି ଏସଟି ଲୋକମାନଙ୍କୁ ଦବେଇବା ପାଇଁ, ଆଉ କିଛି ବି ନୁହଁ।
ଏ ଦେଶର ସମ୍ବିଧାନ ନିର୍ମାତା ଏବଂ ଦେଶର ସମସ୍ତ ବର୍ଗଙ୍କର, ବଞ୍ଚିତ ଶୋଷିତ ବର୍ଗଙ୍କର, ନିଷ୍ପେଷିତ ବର୍ଗଙ୍କର ମୁକ୍ତି ମସିହା, ତାଙ୍କ ପ୍ରତି ଅପମାନ ବିରୁଦ୍ଧରେ ଆଜି ଓଡ଼ିଶାର ତମାମ ବହୁଜନ ସଂଗଠନ ମାନେ ଏକଜୁଟ ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଆମ୍ବେଦକରଙ୍କ ଅପମାନକାରୀଙ୍କୁ ଗିରଫ କରିବା ସହିତ ଓଡ଼ିଶାରେ ଓଡ଼ିଶା ପୋଲିସ ଗୋଟେ ସର୍କୁଲାର ଆଣୁ ଯେ କୌଣସି ଜାତି ହଉ, ଧର୍ମ ହଉ, ଏହା ବିରୁଦ୍ଧରେ କେହି କହିପାରିବେନି। ଯଦି କହିଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ନାହିଁ। ଅନେକ ଲୋକ ଅଛନ୍ତି, ତାଙ୍କ ନାଁ ନେବା ପାଇଁ ଚାହୁଁନୁ, କାରଣ ସେମାନେ ବାବା ସାହେବ ଆମ୍ବେଦକରଙ୍କ ଜୋତାକୁ ସରିହେବେନି। କାହା ନାଁ ନେବା ପାଇଁ ଚାହୁଁନୁ। ଯେଉଁ ଦଳିତ ବିରୋଧୀମାନେ, ଆଦିବାସୀ ବିରୋଧୀମାନେ, ସମ୍ବିଧାନ ବିରୋଧୀମାନେ ଏ ପ୍ରକାର କାମ କରୁଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ।
ଆଜିର ଏ ପ୍ରତିବାଦ ଜଣେ ବାରମ୍ବାର କ୍ରିମିନାଲ ଗୋଟେ ଯୋଉ ମାନେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି ଏବଂ ବାବା ସାହେବଙ୍କୁ ବାରମ୍ବାର ଅପମାନିତ କରୁଛି। ଜଣେ ପାପି ମିଶ୍ର ବୋଲି ଗୋଟେ ଲୋକଟା, ସେ ବାରମ୍ବାର ବାବା ସାହେବଙ୍କୁ ଅପମାନିତ କରୁଛି ସୋସିଆଲ ମିଡିଆରେ। କିନ୍ତୁ ଆମର ଛଅଟା କେସ୍ ହେଲାଣି, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ କାହିଁକି ସାଇଲେଣ୍ଟ ଅଛନ୍ତି? କାହା ଚାପରେ ସେ ସାଇଲେଣ୍ଟ ଅଛନ୍ତି? ଆମେ ସେଇ ଜବାବ ମାଗିବାକୁ ଚାହୁଁଛୁ। ଆଜି ସରକାରକୁ ଜବାବ ମାଗିବାକୁ ଆସିଛୁ। ଆଜି ଜଣେ ପାପି ମିଶ୍ର ହେଇକି ଯଦି ଆମ ବହୁଜନ ଲୋକମାନଙ୍କୁ ଯଦି ଇଆଡ଼ୁ ସିଆଡ଼ୁ କଥା କହିବ, ବାବା ସାହେବଙ୍କ ବିଚାରକୁ ସେମାନେ ମାନେ ଖରାପ ମତ ଦବ। ଆପଣମାନେ ଜାଣିଥିବେ, ଏବେ ସୋସିଆଲ ମିଡିଆରେ ଜଣେ ଅନ୍ୟ ଜଣକୁ ମାନେ ଖାଲି ଭାଇ ମାନେ ଅନିଲ ଭାଇକୁ ଜଣେ ଖାଲି ପ୍ରତିବାଦ କରୁଛନ୍ତି। ମାନେ କାହିଁକି? ସିଏ କଣ ତାଙ୍କର ପର୍ସନାଲ କିଛି ଜମି ଖାଇ ଦେଇଛନ୍ତି? ପର୍ସନାଲ କିଛି ତାଙ୍କର ଲଢ଼େଇ ଅଛି? କିଛି ନାହିଁ। କିନ୍ତୁ ବିଜେପି କେବଳ ଗରିବ ବିରୋଧୀ, ବିଜେପି କେବଳ ଆରଏସଏସ୍ କୁ ଧରିକି ନାଟ କରୁଛି। ସେମାନେ ଚାହୁଁଛନ୍ତି କେବଳ ଏସସି ଏସଟି ଲୋକମାନଙ୍କୁ ଦବେଇବା ପାଇଁ, ଆଉ କିଛି ବି ନୁହଁ।